ଆହା, କେଡ଼େ ସୁନ୍ଦର ଭାବରେ ଆମ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଆମ ଜୀବନର ପ୍ରଥମ ସ୍ପନ୍ଦନ, ଆମ ଜୀବନର ପ୍ରଥମ ଉଚ୍ଚାରଣ, ଆମ ଜୀବନର ପ୍ରଥମ ଶବ୍ଦ ମା, ମା ସୁଭଦ୍ରା ସତେ ଅବା ସେବାୟତମାନଙ୍କର ଦଇତାମାନଙ୍କର ସ୍କନ୍ଦ ମଣ୍ଡନ କରି ବିରାଜମାନ କରିବେ ଯେଉଁ ରଥରେ, ତାହା ହିଁ ଦର୍ପଦଳନ ରଥ। କେହି ଆଉ ବାକି ନାହାନ୍ତି, ଜଣକ ପରେ ଜଣେ ଧାଡ଼ି ପହଣ୍ଡିର ଏଇ ଯେଉଁ ପାବନ ଲଗ୍ନକୁ ସାର୍ଥକ କରିବା ପାଇଁ ସତେ ଅବା ଶ୍ରୀଜୀଉମାନେ ପୂର୍ଣ୍ଣ କରୁଛନ୍ତି। ଆଜି ତାଳଧ୍ୱଜ ରଥ ଚାର ଉପରେ ବିରାଜମାନ କରିଛନ୍ତି ଦଇତାପତି ସେବକମାନଙ୍କ ଦ୍ୱାରା, ସତେ ଅବା ଚାର ଉପରକୁ ବିରାଜମାନ କରୁଛନ୍ତି, ପୂର୍ଣ୍ଣ କରିବା ପାଇଁ ଉଦ୍ୟତ ହେଉଛନ୍ତି ବଡ଼ବାଡ଼ର ସାମନ୍ତ। 14ଟି ଧବଳ ବର୍ଣ୍ଣକୁ ନିଜ ବପୁରେ ଧାରଣ କଲାବାଲା ବଳଭଦ୍ର ଭଗବାନ ସାକ୍ଷାତ ବିରାଜମାନ କରୁଛନ୍ତି ଚାର ଉପରେ। ପ୍ରଥମେ ହେଲା କୁନ୍ଦ ଫୁଲ, ତାପରେ କୁମୁଦ। କବିମାନେ ପୁଣି ବର୍ଣ୍ଣନା କଲେ ୟାଙ୍କର ରଙ୍ଗ ଦେଖିବାକୁ କେମିତି ନା କର୍ପୂର ଦେଖିବା ପାଇଁ କେମିତି ନା କର୍ପୂର ଯେମିତି ଧବଳ ବର୍ଣ୍ଣ, ଇଏ ଭଗବାନଙ୍କର ମଧ୍ୟ ରଙ୍ଗ ସେଇ କର୍ପୂର ବର୍ଣ୍ଣ ଭଳି। ଆଉ କେମିତି ଦେଖିବାକୁ ନା ଗୋ କ୍ଷୀର, ଗାଈ କ୍ଷୀର କେମିତି ଦେଖିବାକୁ ନା ଧବଳ ବର୍ଣ୍ଣ, ୟାଙ୍କର ରଙ୍ଗ ମଧ୍ୟ ଗାଈ କ୍ଷୀର ଭଳିଆ। ନା ଆଉ କ'ଣ ନା କମ୍ବୁ। ଇଏ ସେ ଏ କ୍ଷେତ୍ରର ନାଁ କ'ଣ ନା ଇଏ କ୍ଷେତ୍ରର ନାମ ହେଉଛି ଶଙ୍ଖ କ୍ଷେତ୍ର। କମ୍ବୁ ଅର୍ଥାତ୍ ଶଙ୍ଖ। ଶଙ୍ଖ ଦେଖିବା ପାଇଁ କେମିତି ନା ଧବଳ ବର୍ଣ୍ଣ, ସେମିତି ଧବଳ ବର୍ଣ୍ଣକୁ ଧାରଣ କଲାବାଲା ବଡ଼ ବାଡ଼ର ସାମନ୍ତଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଆହା, ହରିଦ୍ରା ବର୍ଣ୍ଣ ଧାରଣ କରିଥିବା ମା ସୁଭଦ୍ରାଙ୍କୁ ମଧ୍ୟ ଅବଲୋକନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ସମସ୍ତେ କାନ୍ଧରେ ଧାରଣ କରିଛନ୍ତି ମାଙ୍କୁ। ମାକୁ କିଏ କାନ୍ଧାଏ? ମାକୁ କିଏ କାନ୍ଧରେ ବହନ କରେ? ସଂସାର ସାରା ଯେତେ କ୍ଷେତ୍ର ଅଛି, ଯେତେ ତୀର୍ଥ ଅଛି, ଯେତେ ଭୂମି ଅଛି, ଆପଣମାନେ ତୀର୍ଥ କରିବାକୁ ଯିବେ, କେଉଁଠି ଦେଖିବାକୁ ପାଇବେ ନାହିଁ ମାକୁ ସନ୍ତାନଟିଏ କାନ୍ଧଉଛି, ନିଜ ସ୍କନ୍ଧରେ ଧାରଣ କରୁଛି। କେବଳ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବାକୁ ପାଇବେ ମାଟିଏକୁ କିଭଳି ଭାବରେ ସନ୍ତାନମାନେ କାନ୍ଧରେ ସ୍କନ୍ଦ ମଣ୍ଡନ କରୁଛନ୍ତି, କାନ୍ଧରେ ଧାରଣ କରୁଛନ୍ତି। କାଳକ ଯାକ, ଜୀବନ ଯାକ ଆମେମାନେ ଯାହା ଜାଣିଛୁ, ଆମ ମା ଆମକୁ କାନ୍ଧରେ ବସାଉଥିଲା। କିନ୍ତୁ ଶ୍ରୀକ୍ଷେତ୍ର ଏମିତି ଏକ ଭୂମି ଯେଉଁଠି ଆପଣମାନେ ଆଜି ଗୋଟିଏ ଦିନ ଦେଖିବେ, ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ଏ ପାବନ ଲଗ୍ନରେ ଦେଖିବେ ମାଟିଏ କିଭଳି ଭାବରେ, ମାଟିଏକୁ କିଭଳି ଭାବରେ ସନ୍ତାନମାନେ ସ୍କନ୍ଧାରୂଢ଼ କରୁଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଟୋପର କୃତି ଟାହିଆ ବିମଣ୍ଡିତ ହେଇ ସତେ ଅବା ବିରାଜମାନ କରିବେ। ଇଏ କେଉଁ ରଥରେ ବିରାଜମାନ କରିବେ ନା ଦର୍ପଦଳନ ରଥରେ ବିରାଜମାନ କରିବେ। ସେ ରଥର ନା ଦର୍ପଦଳନ। ସମଗ୍ର ଜୀବମାନଙ୍କର ଦର୍ପକୁ ଖଣ୍ଡନ କଲାବାଲି ମା ସୁଭଦ୍ରା ଗୋଟିଏ ପଟରେ ଦେଖୁଛନ୍ତି, ଆଉ ଗୋଟିଏ ପଟେ ଦେଖୁଛନ୍ତି ବଡ଼ବାଡ଼ର ସାମନ୍ତ ଚାର ଉପରେ ବିରାଜମାନ କରିଛନ୍ତି। କେଡ଼େ ସୁନ୍ଦର ଭାବରେ ଚାମର ପଡ଼ୁଛି, ବ୍ୟଜନ ପଡ଼ୁଛି, କେଡ଼େ ସୁନ୍ଦର ଭାବରେ। ପୁଣି କବିମାନେ ବର୍ଣ୍ଣନା କଲେ, ନାଇଁ ନାଇଁ, ଶଙ୍ଖ ଭଳିଆ ଖାଲି ଧଳା ନୁହଁ ନା ଆଉ କେମିତି ଧଳା ନା ଶମ୍ଭୁ ସ୍ୱୟଂ ଭଗବାନ ଶଙ୍କର ଓଙ୍କାର ବିନ୍ଦୁ ସଂଯୁକ୍ତଂ। ଭଗବାନ ଯିଏ ଓଙ୍କାରର ଦେବତା ଭଗବାନ ଶଙ୍କର ଯେମିତି ଦେଖିବାକୁ, ଇଏ ବଡ଼ବାଡ଼ର ସାମନ୍ତଙ୍କର ରଙ୍ଗ ମଧ୍ୟ ଦେଖିବାକୁ ସେଇଭଳି। ନା ଆଉ କ'ଣ ନା ଶମ୍ଭୁ ପର୍ବତ। ଆପଣମାନେ ଦେଖିବେ ସେ ପର୍ବତକୁ ସବୁବେଳେ ବରଫାବୃତ ହେଇଥାଏ, ତେଣୁ ଦେଖିବାକୁ ଯେମିତି ଧବଳ ବର୍ଣ୍ଣ, ଇଏ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ରଙ୍ଗ ମଧ୍ୟ ଦେଖିବାକୁ ସେମିତି। ନା ଆଉ କେମିତି ନା ଗଙ୍ଗା। ଗଙ୍ଗା ନୀର କେମିତି ଦେଖିବାକୁ ନା ଧବଳ ବର୍ଣ୍ଣ। ଆପଣମାନେ ଯମୁନାର ଜଳକୁ ଦେଖିବେ କୃଷ୍ଣ ବର୍ଣ୍ଣ, କିନ୍ତୁ ଗଙ୍ଗାର ନୀରକୁ ଦେଖିବେ ଧବଳ ବର୍ଣ୍ଣ। ସତେ ଅବା ଗଙ୍ଗାର ନୀରକୁ ଧାରଣ କରିଥିବା ବଡ଼ବାଡ଼ର ସାମନ୍ତ ଚାର ଉପରେ ବିରାଜମାନ କରିଗଲେଣି। ଏବଂ ପୁଣି ଥରେ ଅବଲୋକନ କରନ୍ତୁ, ଇଏ ସାକ୍ଷାତ ସୁଭଦ୍ରା, ବିସର୍ଗ ତତ୍ତ୍ୱର, ବିସର୍ଗ ତତ୍ତ୍ୱକୁ ଯିଏ ସମଗ୍ର ପୃଥିବୀରେ ବିତରଣ କଲାବାଲି ଦେବତା ମା ସୁଭଦ୍ରାଙ୍କୁ ଅବଲୋକନ କରୁଛନ୍ତି। ମା ସୁଭଦ୍ରାଙ୍କୁ ସବୁଥରକ ଆପଣମାନେ ରତ୍ନ ସିଂହାସନରେ ଦର୍ଶନ କରନ୍ତି।